ଅଭି।
ମାଉସୀ।
ଚନ୍ଦନକୁ ଫୋନ୍ ଲଗା ଆଉ ତାକୁ କହ କାମ ଯେତେ ଥାଉ ସେତିକିରେ ବନ୍ଦ କରି ତୋ ବାପାଙ୍କୁ ସାଙ୍ଗରେ ଧରି ଜଲ୍ଦି ଘରେ ଆସି ପହଞ୍ଚୁ, ଆଉ ତାପରେ ମୁଁ ଖାଇବି।
ଏବେ ତାହେଲେ ମୋ ମେଡିସିନ ଠିକ୍ କାମ କରିଛି। ଏବେ ଚନ୍ଦନ ତୁଳସୀ ଘରକୁ ଯାଇଛନ୍ତି କି ନାହିଁ ସମସ୍ତଙ୍କ ଆଗରେ ଜଣା ପଡ଼ିଯିବ।
ମାଉସୀ, ଆପଣ ଅଯଥା କାହିଁ ଜିଦ୍ ଧରୁଛନ୍ତି କହିଲେ? ବାପା ଆଉ ଚନ୍ଦନ ଭାଇ ପରେ ଆସି ଖାଇଲେ ହବନି?
ନା ଅଭି, ଏଇଟା ଆମ ଓଡ଼ିଆ ଘରର ପରମ୍ପରା। ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ ଖାଇବା ଉଚିତ ନୁହେଁ।
ମାଉସୀ, ଚନ୍ଦନ ଭାଇଙ୍କ ସହିତ ତ ଏପର୍ଯ୍ୟନ୍ତ ଲିସାର ବାହାଘର ହେଇନି, ତ ସେମାନେ କେବେଠୁ ସ୍ୱାମୀ ସ୍ତ୍ରୀ ହେଲେ?
ଚନ୍ଦନ ଆଉ ଲିସା ପରସ୍ପର ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା? ମୁଁ ପରା ଲିସାକୁ ମନେ ମନେ ବୋହୂ ହିସାବରେ ସ୍ୱୀକାର କରି ନେଇଛି।
ତୁ ଏତେ ଯୁକ୍ତି ନ କରି ତାକୁ ସିଧା ସିଧା ଫୋନ୍ ଲଗା, ନହେଲେ ମୁଁ ଯାଉଛି ତୋ ବାପା ପାଖକୁ ଫୋନ୍ କରିବି। ପିଲାଟା ମୋର ନ ଖାଇ ଉପାସ ରହିଲେ ମୁଁ ଜମା ସହିପାରିବିନି।
ରବୋ, ପ୍ରକୃତରେ ମୁଁ ତମ ସମସ୍ତଙ୍କୁ ମିଛ କଥା କହିଛି। ଚନ୍ଦନ ଭାଇ ଅଫିସରେ ନାହାନ୍ତି, ଅଫିସ ଟୁର୍ରେ କୋଉଠି ବାହାରକୁ ଯାଇଛନ୍ତି।
ହଠାତ୍ ଅଫିସ ଟୁର୍?
ଏ ଅଭି ଗୋଟାଏ ପରେ ଗୋଟାଏ ମିଛ କଥା ଏମିତି କହୁଛି କାହିଁକି?
ଆକ୍ଚୁଆଲି ଜେଜେମା, ବାପା ମୋତେ ପଠାଇବା ପାଇଁ ଚାହୁଁଥିଲେ, କିନ୍ତୁ ଚନ୍ଦନ ଭାଇ ସବୁବେଳେ ମନ ଦୁଃଖ କରି ବସିଥିବାରୁ ତାଙ୍କ ମନରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ମୁଁ ନ ଯାଇ ତାଙ୍କୁ ପଠେଇଦେଲି। ନା କ'ଣ ଭାଇ, ସତକୁ ମିଛ କହୁନା?
ହଁ, ଅଭି ଠିକ କଥା କହୁଛି ଜେଜେମା। ବାପା ବି ଏ କଥା ଜାଣିଛନ୍ତି।
ତେଣୁ ଲିସା, ତୁ ଭାଇଙ୍କୁ ଆଉ ଅପେକ୍ଷା ନ କରି ତୁ ଖାଇଦେ।
ଚନ୍ଦନ କେବେ ଫେରିବ?
ଏଇ ଦିନେ ଦି ଦିନ ଭିତରେ ଫେରି ଆସିବେ।
ସେଠି ଲଗା, ଏପଟକୁ ଏପଟ, ଏ ଭିତରକୁ ଦେ ଗୋଟେ ଗୋଟେ। ଆଉ କୋଉଠି କ'ଣ? ତୁଳସୀ, ଏପଟକୁ ଟିକେ ଦେଖିଲୁ। ଆରେ, ତୋ ମୁହଁ ଏମିତି କାହିଁ ଶୁଖିଯାଇଛି? ତୋର ବାହାଘର ପରା। ତୋ ନିଜ ଇଚ୍ଛାରେ ଯେତେବେଳେ ବାହାଘର ହେଉଛି, ତୁ ତ ଖୁସି ହେବା କଥା। ଟିକେ ହସିଦେଲୁ, ହସିଦେ।
ମୁଁ ତ ବହୁତ ଖୁସି ଅଛି ଚନ୍ଦନ। ଏ ଦେଖ ଦେଖ, ମୁଁ ହସୁଛି।
ଏବେ ହେଲା, ଦେଖିଲୁ ଡେକୋରେଟ୍ କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା?
ସୁନ୍ଦରର ସଂଜ୍ଞା କ'ଣ ସମସ୍ତଙ୍କ ପାଖରେ ସମାନ ଚନ୍ଦନ। ଯୋଉଟା ଜଣଙ୍କ ଆଖିକୁ ସୁନ୍ଦର ଦେଖାଯାଏ, ହୁଏତ ସେ ସମାନ ଜିନିଷ ଆଉ ଜଣଙ୍କ ଆଖିକୁ ଅସୁନ୍ଦର ଦେଖାଯାଇପାରେ।
ସେଇଥିପାଇଁ କହୁଛି ତୁଳସୀ, ସୁନ୍ଦର ଅସୁନ୍ଦର ଦେଖାଯିବା ଯେକୌଣସି ଲୋକର ଦେଖିପାରିବାର ସାମର୍ଥ୍ୟ ଉପରେ ନିର୍ଭର କରେ। ତୁ ଠିକ୍ କହିଲୁ, ତୋ ଆଖିକୁ ଯାହା ସୁନ୍ଦର ଦେଖାଗଲା ତୁ କଲୁ, ଅନ୍ୟମାନଙ୍କୁ ଅସୁନ୍ଦର ଲାଗିଲା ପରେ ବି।
ପିଇସୀମା, ଯୋଉ କଥା ହେଇସାରିଛି ସେ ବାବଦରେ ଆଉ ଆଲୋଚନା କରି ଲାଭ କ'ଣ? ବରଂ ଏବେ ଯାହା ହବା ପାଇଁ ଯାଉଛି ସେ ବାବଦରେ ଚିନ୍ତା କରିବା ଉଚିତ।
ତୁଳସୀ ରହ। ପିଇସୀମା, ହାତରେ ମେହେନ୍ଦି ନାହିଁ, ପାଦରେ ଅଳତା ନାହିଁ, ଖାଲି ଶାଢ଼ୀ ପିନ୍ଧି ବସେଇଥିଲେ ମୋ ତୁଳସୀ କ'ଣ ସୁନ୍ଦର ଦେଖାଯିବ? ପିଇସୀମା, ତୁଳସୀର ମେହେନ୍ଦି ହେବନି କି?
ମନରେ ସୁଖ ନାହିଁ ଯେତେବେଳେ, ତା ହାତରେ ମେହେନ୍ଦି କିଏ କରିବ?
ମୁଁ କରିଦେବି ପିଇସୀମା। ମୁଁ ମାର୍କେଟ ଯାଇ ମେହେନ୍ଦି କିଣି ଆଣୁଛି, ତମେ ତା ପାଖରେ ବସିବ ଆଉ ତା ସାଙ୍ଗମାନେ ବି ତୁଳସୀ ପାଖରେ ବସିବେ। ମୁଁ ନିଜେ ନିଜ ହାତରେ ମେହେନ୍ଦି ଧରି ତୁଳସୀ ହାତରେ ଆଙ୍କିଦେବି।
ଚନ୍ଦନ, ତମେ ମୋ ହାତରେ ମେହେନ୍ଦି କରିବ? ଗୋଟେ ପୁଅ ପିଲା ହେଇ ଝିଅ ପିଲାଙ୍କ ଭଳି ତମେ ମୋ ହାତରେ ମେହେନ୍ଦି କରିପାରିବ?
ତୁ ଜାଣିନୁ କି ତୁଳସୀ, ଭଲ ପାଇବାର ଶକ୍ତି ଏତେ ମଜବୁତ ଯେ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ତୁ ଦେଖିବୁ ତୁଳସୀ, ମୁଁ ତୋ ହାତରେ ଏମିତି ମେହେନ୍ଦିର ରଙ୍ଗ ଆଙ୍କିଦେବି ଯେ ଆମ ଜୋଇଁ ବାବୁ ସେ ତୋ ମୁହଁକୁ ଦେଖିବା ବଦଳରେ ତୋ ହାତକୁ ଚାହିଁ ରହିବେ। ପିଇସୀମା, ମୋ ତୁଳସୀର ମେହେନ୍ଦି ନିଶ୍ଚୟ ହେବା ଦରକାର।
ତୋ ଅଗଣାର ତୁଳସୀ ମୁଁ।
ଖାଇଲା ବେଳେ ଅଭି କ'ଣ କହିଲା ଶୁଣିପାରିଲ ତ ମାମୁଁ? ଆଉ ରାଜେଶ ଭାଇ ବି ତା କଥାକୁ ସପୋର୍ଟ କଲେ। ମାମୁଁ, ତମେ ମୋତେ ମିଛ କାହିଁକି କହିଲ?
ଲିସା, ତୁ ଭଲ ଭାବରେ ଜାଣିଛୁ ଗନ୍ଧର୍ବ ମହାନ୍ତି କେବେ ମିଛ କହେନି। ମୁଁ କନଫର୍ମ ଚନ୍ଦନ ତୁଳସୀ ଘରକୁ ଯାଇଛି।
ମାମୁଁ, ତମ କଥା ଅନୁସାରେ ଯଦି ଚନ୍ଦନକୁ ସପୋର୍ଟ କରିବା ପାଇଁ ଅଭି ଏମିତି କହିଲା, କିନ୍ତୁ ରାଜେଶ ଭାଇ ସିଏ ତ ମିଛ କହିବା ଲୋକ ନୁହନ୍ତି।
ହଁ, ମୁଁ ତ ସେଇ କଥା ଭାବୁଛି। ରାଜେଶ ଭଳିଆ ନିର୍ମାୟା ପିଲା ଅଭିକୁ ସପୋର୍ଟ କଲା ଯେତେବେଳେ, ଯିଏ କେହି ତ ବିଶ୍ୱାସ କରିବ ଚନ୍ଦନ ଅଫିସିଆଲ ଟୁର୍ରେ ବାହାରକୁ ଯାଇଛି। କିନ୍ତୁ ଭାଣିଜୀ, ତୋ ମାମୁଁ ପାଲି ଉପରେ କାଠି ଗଡ଼େଇକି ଯାହା ଶୁଣିଛି, ପୃଥିବୀ ପ୍ରଳୟ ହେଇଗଲେ ବି ସେସବୁ ମିଛ ହେଇନପାରେ।
ତା ମାନେ ଚନ୍ଦନ ତୁଳସୀ ଘରକୁ ଯାଇଛନ୍ତି?
100% ହଁ।
ମାମୁଁ, ତମ ପାଖରେ ପ୍ରମାଣ କ'ଣ ଅଛି?
ପ୍ରମାଣ ଅବଶ୍ୟ ମୋ ପାଖରେ କିଛି ନାହିଁ, କିନ୍ତୁ ଭାଣିଜୀ, ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳିଆ ଘଟଣା ଇଏ। ତୁ ଟିକେ ସାବଧାନ ରହିବୁ।
ମାମୁଁ, ବୁଝିବା ପାଇଁ ଚେଷ୍ଟା କର। ଚନ୍ଦନ ତୁଳସୀ ଘରକୁ ଯାଇଛନ୍ତି ଏକଥା ସିଓର ନହେଲା ପର୍ଯ୍ୟନ୍ତ ଆମେ କ'ଣ କରିପାରିବା?
ଠିକ୍ ଅଛି ଭାଣିଜୀ, ମୁଁ ମୋ ନେଟୱାର୍କ ଲଗାଉଛି, ଆଉ ଘଣ୍ଟାଏ ଭିତରେ ଜଣାପଡ଼ିଯିବ ଚନ୍ଦନ କୁଆଡ଼େ ଯାଇଛି।
ସାଥିରେ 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 ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ। କାଲି ଥମିଯିବ ଏ ଲୁହ ଶ୍ରବଣ, ପୁଣି ଲେଉଟି ଆସିବ ତୋ ଫଗୁଣ। ସୂରୁଜ ଉଇଁବ ଅଧରାତିରେ। ସାଥିରେ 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 ସାଥିରେ।
କିଏ ଲୁଟି ନେଲା ମୋର ଆଖିର ସପନ, ଜୀବା ମରିବା ଆଜି ଲାଗୁଛି ସମାନ।
ତୋ ସପନ ମୋ ଆଖିରେ ରଖିଛି ସାଇତି, ତୁ ଡାକିଲେ ହାତ ଠାରି ଯିବି ମୁଁ ଲେଉଟି।
ସୁନା ପଞ୍ଜୁରୀକୁ ଭାଙ୍ଗିଦେଲା ମୋର ମନର ମଇନା ମରିଗଲା, କେମିତି ଉଡ଼ିବ କହ ତୋ ସାଥିରେ।
ସାଥିରେ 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 ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ। କାଲି ଥମିଯିବ ଏ ଲୁହ ଶ୍ରବଣ, ପୁଣି ଲେଉଟି ଆସିବ ତୋ ଫଗୁଣ। ସୂରୁଜ ଉଇଁବ ଅଧରାତିରେ। ସାଥିରେ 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 ସାଥିରେ।
ତୁଳସୀ, ଚାଲ।
ପିସିମା, ଟିକେ। ତୁଳସୀ, ତୋ ବାହାଘରକୁ ଯେତେବେଳେ ଆସିଥିଲି କୌଣସି ଉପହାର ନ ଦେଇ ଯିବାଟା ଠିକ୍ ହେବନି। ତୁ ତ ଦେଖୁଛୁ, ତୋ ବାହାଘର ସବୁ ଦାୟିତ୍ୱ ମୋ ମୁଣ୍ଡରେ। ବେଦୀରେ ବନ୍ଦାଣ ହେଲା ବେଳକୁ ମୁଁ ଥିବି କି ନଥିବି, ସେଥିପାଇଁ ମୁଁ ଭାବୁଛି ଏ ସମୟଟା ଠିକ୍ ହେବ। ତୋ ପାଇଁ ଗୋଟେ ଉପହାର ଆଣିଥିଲି, ଭାବୁଛି ଏଇଠି ଦେଇଦେବାଟା ଠିକ୍ ହେବ। ପଚାରିବୁନି କ'ଣ ଆଣିଥିଲି?
କ'ଣ?
ମଙ୍ଗଳସୂତ୍ର?
ହଁ ପିସିମା, ମୋ ତରଫରୁ ମୋ ତୁଳସୀ ପାଇଁ ଏଇଟା ଠିକ୍ ହେବ ବୋଲି ଭାବିଲି।
ତୋ ଅଗଣାର ତୁଳସୀ ମୁଁ।
ଆଚ୍ଛା ସତ୍ୟବ୍ରତ, ଚନ୍ଦନକୁ ଦେଖିଛୁ?
ନାଇଁ ସାର୍, ମୁଁ କହିପାରିବିନି।
ଗୋଟେ କଥା କହିଲୁ, ସେ କାଲି ଅଫିସ ଆସିଥିଲା?
କାଇଁ ସାର୍, ସେ ତ କେବେଠାରୁ ଅଫିସ୍ ଆସୁନାହାନ୍ତି।
ଦେଖ ସତ୍ୟବ୍ରତ, ଭାବି ଚିନ୍ତି କହ, ନହେଲେ ତୁ ତ ମୋତେ ଜାଣିଛୁ।
ସାର୍, ମୁଁ ଆପଣଙ୍କୁ କ'ଣ ପାଇଁ ମିଛ କହିବି? ତାପରେ କାଲି ବି ତ ଅଫିସ୍ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ଥିଲି।
ତାହେଲେ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବିକାଶ ବାବୁଙ୍କ ଚାମ୍ବରରେ କିଏ କିଏ ଥିଲେ?
ନାଇଁ ସାର୍, କାଲି ତ ସାର୍ଙ୍କ ଚେମ୍ବରରେ କେହି ବି ନଥିଲେ।
ଜେଜେମା, ଅଫିସରେ କ'ଣ କାମ ରହିଯାଇଥିଲା ତ ବାପା କହିଲେ ସିଏ ଆଉ ଚନ୍ଦନ ଭାଇ ଟିକେ ଲେଟ୍ରେ ଆସିବେ।
ଅଭି ତାହେଲେ ସମସ୍ତଙ୍କ ଆଗରେ ମିଛ କହିଲା, ଚନ୍ଦନ ବିଜନେସ୍ ଟୁର୍ରେ ବାହାରକୁ ଯାଏନି। ଆଉ ଚନ୍ଦନ ବିଜନେସ୍ ଟୁର୍ରେ ବାହାରକୁ ଯାଇନି ମାନେ ସେ ନିଶ୍ଚୟ ତୁଳସୀ ଘରକୁ ଯାଇଛି। ଆରେ ରାମକୃଷ୍ଣ, ମୁଁ ତ ମନେ ମନେ ତତେ ଖୋଜୁଥିଲି।
ମୁଁ ବି ଆପଣଙ୍କୁ ମନେ ମନେ ଖୋଜୁଥିଲି ସାର୍।
ଛିଡ଼ା ହେଲୁ କାହିଁକି?
ଆପଣ ତ ସାର୍ କଥା ହେବା ପାଇଁ ଡାକିଥିଲେ, ଯିବା ପାଇଁ କହିନାହାନ୍ତି ତ।
ଓହୋ ହୋ ହୋ ହୋ, ମୁଁ କହିଥିଲି ସାର୍ ଆଜ୍ଞା ଆସନ୍ତୁ, ସେଥିପାଇଁ ଆପଣ ଆସିଲେ। ମୁଁ କହିନି ସାର୍ ଆଜ୍ଞା ଯାଆନ୍ତୁ, ସେଥିପାଇଁ ଆପଣ ଯାଇନାହାନ୍ତି। ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ। ଯାବେ ଯା। ରାମକୃଷ୍ଣ, ଗୋଟେ କଥା ପଚାରିବି, ସତ କହିବୁ?
ମୁଁ କ'ଣ ଆପଣଙ୍କୁ କେତେବେଳେ ମିଛ କହିଛି ସାର୍? କିନ୍ତୁ ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ବି ସତ କହିବେ ସାର୍।
ରାମକୃଷ୍ଣ, ମୁଁ ଆଗ କଥା ଉଠେଇଛି ମାନେ ପ୍ରଶ୍ନ ଆଗ ମୁଁ ପଚାରିବି। ମୋତେ କାଲି ଏତିକି କହ, ଚନ୍ଦନ କାଲି ଅଫିସ ଆସିଥିଲା?
ଚନ୍ଦନ ତ କାଲି କ'ଣ, ଆଜକୁ 6 ମାସ ହେଲା ଚନ୍ଦନ ଅଫିସ ଆସେନି। କିନ୍ତୁ ଆପଣ ଚନ୍ଦନକୁ ଖୋଜିବା ଛାଡ଼ି ଏଠୁ କେମିତି ନିଜେ ଲୁଚିକି ଯିବେ ସେଇ କଥା ଚିନ୍ତା କରନ୍ତୁ।
କାଇଁ, ମୁଁ କ'ଣ ଚୋରି କରିଛି ନା ମଣିଷ ମାରିଛି ଡରିବି?
ଆପଣ ତାଠୁ ବଳି ବଡ଼ ଅପରାଧ କରିଛନ୍ତି। ଆପଣ ନିଜ ଭିଣେଇ କମ୍ପାନୀରୁ ଟଙ୍କା ହେରଫେର କରି ପୁରା କଳା କନା ବୁଲେଇ ଦେଇଛନ୍ତି।
ଧୀରେ କହ ରାମକୃଷ୍ଣ, କିଏ ଯଦି ଶୁଣିବ?
ସାର୍, ଶୁଣିବା ଲୋକ ଶୁଣି ସାରିଛନ୍ତି। କାଲି ଅଭିବାବୁ ଆସି ମୋତେ ଯେଭଳିଆ ତନାଘନା କଲେ ନା।
ଏଇ, ତୁ ମୋ ନାଁ କହିନୁ ତ?
କହିବିନି କହିବିନି ହଉଥିଲି ସାର୍। ସେମାନେ ଯେତେବେଳେ ମୋତେ ମାମୁଁ ଘର ଡର ଦେଖେଇଲେ, ସେଇ ଭୟରେ ପାଟିରୁ ଆପଣଙ୍କ ନାଁଟା ସ୍ଲିପ୍ କରିଗଲା ସାର୍।
ହରାମଜାଦା, ମୁଁ ଯେତେ ଟଙ୍କା ଖାଇଲେ ବି ତତେ କମିଶନ ଦେଇଛି ନା ନାଇଁ ବେ?
ଛାଡ଼ନ୍ତୁ। ସେମାନଙ୍କଠୁ ଦରମା ନେଉଛି ବି ସାର୍। ସେଇଥିଲାଗି ଆପଣଙ୍କ ନାଁଟା ସେମାନଙ୍କ ଆଗରେ କହିବା ପରେ ସେମାନଙ୍କ ନାଁ ଆସି ଆପଣଙ୍କ ଆଗରେ କହୁଛି।
ମୁଁ ଆଜି ତତେ ମର୍ଡର କରିଦେବି, ତତେ ମର୍ଡର କରିଦେବି।
ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ ସାର୍। ଟଙ୍କା ହଡ଼ପ ସାଙ୍ଗକୁ ମର୍ଡର କେସ୍ରେ ଆପଣଙ୍କୁ ଫାଶୀ ହେଇଯିବ।
ଛାଡ଼ିବିନି ବେ। ହଁ ଲିସା କହ। ନାଇଁ, ଅଭି ଯାହା କହୁଥିଲା ଠିକ୍ କହୁଥିଲା, ଚନ୍ଦନ କୁଆଡ଼େ ବାହାରକୁ ଯାଇଛି।
ଚନ୍ଦନ ବାହାରକୁ କେତେବେଳେ ଗଲା ସାର୍?
ମୁଁ ପରେ କଥା ହେବି ହେଲା। ରାମକୃଷ୍ଣ, ଏବେ ଅଭି ଆଉ ଚନ୍ଦନ ହାବୁଡ଼ରୁ ମୁଁ ବଞ୍ଚିବି କେମିତି?
ସାର୍, ଟିକିଏ ମୁଣ୍ଡ ଖର୍ଚ୍ଚ କଲେ ବୋଲି ନ୍ୟୁଟନ ଜାଣିପାରିଲେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି। ଆପଣ ବି ସେମିତି ଠିକ୍ ଟିକିଏ ମୁଣ୍ଡ ଖର୍ଚ୍ଚ କରନ୍ତୁ, ମୁଣ୍ଡକୁ ବୁଦ୍ଧି ଆପେ ଆପେ ଆସିଯିବ।
କହିଛୁ ରାମକୃଷ୍ଣ, ଗୋଟାଏ ମାମୁଁ ପାଇଁ ଭାରତ ବର୍ଷରେ 18 ଦିନ ମହାଭାରତ ଯୁଦ୍ଧ ଲାଗିଥିଲା। ହେଲେ ଏ ମାମୁଁ ପାଇଁ ଯଦି ସେ ଘରେ 18 ବର୍ଷ ମହାଭାରତ ଯୁଦ୍ଧ ନ ଚାଲିଛି, ତାହେଲେ ୟା ନା ଗନ୍ଧର୍ବ ମହାନ୍ତି ନୁହେଁ।
ଚୁପ୍ କର। ତୁ ସିଧା ସିଧା ମତେ କହିବୁ ନା ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଏ କଥା ଘର ଲୋକଙ୍କୁ କହିଦେବି?
ଲିସା, ଲିସା ଶୁଣୁ ପ୍ଲିଜ, ତୋ ଗୋଡ଼ ଧରୁଛି ପ୍ଲିଜ, ତୋ ହାତ ଯୋଡୁଛି ପ୍ଲିଜ, ତୁ ଘରେ କାହାକୁ କହନା ପ୍ଲିଜ।
ତୁଳସୀ, ମୁଁ ଶ୍ରଦ୍ଧାରେ ଏଇ ଉପହାରଟା କିଣିକି ଆଣିଥିଲି, ତୁ ମନା କରିଦେବୁ।
ଶ୍ରଦ୍ଧାରେ ମୁଁ ବି ଗୋଟେ ମଙ୍ଗଳସୂତ୍ର ଆଣିଛି, ଆଉ ତାକୁ ପଚାରିବାକୁ ଚାହୁଁଛି ତାକୁ ଏ ମଙ୍ଗଳସୂତ୍ର ପସନ୍ଦ ହେଉଛି କି ନାହିଁ।